ପିପିଲି ପରେ ଚାନ୍ଦୁଆ କାରିଗରୀ ପାଇଁ ବୌଦ୍ଧ ଜିଲ୍ଲାର ସାହାଜପାଳ ପ୍ରସିଦ୍ଧ ଲାଭ କରିଛି। ରଙ୍ଗବେରଙ୍ଗର ଚାନ୍ଦୁଆ ତିଆରି କରି ଗ୍ରାମବାସୀ ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ।
ଚାଲିଛି ଚାନ୍ଦୁଆ ତିଆରି। ମହିଳା ଓ ପୁରୁଷ ତିଆରି କରୁଛନ୍ତି ଭଳିକି ଭଳି ଚାନ୍ଦୁଆ। ଏହା ପୁରୀ ଜିଲ୍ଲାର ପିପିଲି ନୁହେଁ, 57 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ବୌଦ୍ଧ ଜିଲ୍ଲା ସାହାଜପାଳ ଗାଁର ନୀତିଦିନିଆ ଦୃଶ୍ୟ। ରାତି ପାହିଲେ ସମସ୍ତେ ଲାଗିପଡ଼ନ୍ତି ଚାନ୍ଦୁଆ ପ୍ରସ୍ତୁତିରେ। ଚିକିମିକ୍ ଜରି ଓ ମୋତି ବ୍ୟବହାର କରି ଚାନ୍ଦୁଆ, ଛତ୍ର, ତୋରଣ ସମେତ ବିଭିନ୍ନ ଘରସଜ୍ଜା ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି। ଏହାକୁ ବିକ୍ରି କରି କାରିଗରମାନେ ବେଶ୍ ଦୁଇ ପଇସା ରୋଜଗାର କରିଥାନ୍ତି।
ଆଜ୍ଞା, ଏଇ ଚାନ୍ଦୁଆ, ଛତ୍ର ଏଇ ଯାକ ତ ସବୁ ସାମାନ ଆଣିକି, କିଣିକି ଆଣିକି ସବୁ ଜିନିଷ ମାନେ ବନାଇକି ଆମେ 4 ମାସ 5 ମାସ ଆଗରୁ ଏଇଟା ଖଟୁଛୁ ଏଇଟା।
କେମିତି କେନ୍ କେନ୍ ଆଡ଼େ ବିକ୍ରି ଆସି କାଣା?
ନା ଆଜ୍ଞା, ବସିକି ଆମେ ଦୋକାନ ଦେଇକି ସିଲଉଛୁ। ବାକି ବାହାରୁ ଯେନ୍ ଦଣ୍ଡମାନେ ଆସୁଛନ୍, କଷ୍ଟମର ମାନେ କିଣିକି ଆଣୁଛନ୍, ହଁ, ସେଟା ଆସିକି କିଣି କୁଣାକି ନେଉଛନ୍, ଫେର୍ ମହାପ୍ରଭୁ ଠାକୁରରୁ ଇଟା କରୁଛନ୍।
କେନ୍ତା ଲାଭ ମିଳୁଛି ଆଜ୍ଞା?
ମିଳୁଛି ଆଜ୍ଞା, ସେମିତି ତ କେନ୍ରୁ 200 ବି ବାହାରୁଛେ, କେନୁ 50 ବି ବାହାରୁଛେ, କେନୁ 40 ବି ବାହାରୁଛେ, କେନୁ 20 ବି ବାହାରୁଛେ, ହଁ, କେନୁ 200 300 ବି ବାହାରୁଛେ। ଏନ୍ତା ସବୁ ବିନା ଲାଭରେ ତ କରି ନାଇଁ ହୁଏ ନା, ଗୋଟେ ଜିନିଷଟେ ପରିଶ୍ରମରେ କର୍ମ ନାଇଁ କରି ହୁଏ ନା।
କାହିଁଲେ ବୋଇଲେ ସେ ପିପିଲି ଆଡ଼ର ଲୋକ ଯାଇ ନା ପାରବାକେ, ଆଉ ଇନର୍ ଜିନିଷ ବି ପାଖାପାଖି ପାଖେ ମିଲୁଛେ ବୋଲିକି ଭଲ୍ ଜିନିଷ ବନଉଛନ୍ ବୋଲିକି କହୁଛନ୍। ଆର୍ ବୁଟୁବାଲି ଠାରୁ ଆମର୍ ଇନର୍ ମାର୍କେଟଟା ଟିକେ ଅଧିକା ଅଛେ। ଏଟା ଦଣ୍ଡ ମାସେ ଯେହେତୁ ମହାପ୍ରଭୁ ବାହାରେ ବୁଲୁଛନ୍, ତାଙ୍କ ଛାଇ ହିସାବରେ ନଉଛନ୍ ତାଙ୍କ ଛାଇ କରବାର୍ ଲାଗି। ହଁ, ମହାପ୍ରଭୁ କନେ ମହାପ୍ରଭୁ କାମ କରବାର୍ ଲାଗି ଆଜିକାଲି କିଏ ନାଇଁ ଚାହେଁ। ମହାପ୍ରଭୁ କାମ କରିକି ଆମେ ବି ନିଜକୁ ଧନ୍ୟ ମନେ କରୁଛୁ।
ସାହାଜପାଳ ଗାଁର 20ରୁ ଉର୍ଦ୍ଧ୍ୱ ପରିବାର ଚାନ୍ଦୁଆ ଶିଳ୍ପକୁ କୌଳିକ ବୃତ୍ତି ଭାବେ ଆଦରି ନେଇଛନ୍ତି। ସାହାଜପାଳ ଚାନ୍ଦୁଆର ଚାହିଦା ଛତିଶଗଡ଼ ଓ ଝାଡ଼ଖଣ୍ଡରେ ରହିଛି। ରାଜ୍ୟ ବାହାରର ବ୍ୟବସାୟୀମାନେ ଏଠାରେ କାରବାର କରୁଛନ୍ତି।
ମୋର କାମ ଖାଲି ଶିଖିଲି କାମ, ଆଉ ଦେଖିଥାଇତେ ବୋଇଲେ ଆହୁରି ବଡ଼ କାମ, ଆହୁରି ଭଲ ହେଇଥାନ୍ତା।
କାଣା କାଣା ତିଆରିଛ?
ଛତ୍ର, ଚାନ୍ଦୁଆ, ଆଲଟ, ଗେଟ୍, ରଥମନି ସବୁ ସବୁ।
ପୋଷଉଛି ଏଇଟା?
ଆଜ୍ଞା, ପରିଶ୍ରମ ତ ବହୁତ, ପରିଶ୍ରମ ବହୁତ। ଆମ କାମ କରୁଛୁ, ପରିଶ୍ରମ ବହୁତ। ଆଉ ଆମକୁ ମଜୁରୀ ବି ନାଇଁ ଦେଇବାର ନାହିଁ।
କିନ୍ତୁ ଆମକୁ ପାଖରେ ମିଳିଯାଉଛେ, ଭଲ ରେଟ୍ରେ ମିଳୁଛେ, ଭଲ ଭଲ ଡିଜାଇନ୍ ବି ଇନେ ମିଳୁଛେ ସାହାଜପାଲେ। ସେଥିଲାଗି ଆମକୁ ଖୁସି ଲାଗୁଛେ। ଏ ଜିନିଷ ଆମେ ଯଦି ଆର କିଛି ବର୍ଷ ଆଗରୁ କିଣିବାର ଲାଗି ଚାହୁଁଥିନୁ, ଆମକୁ ବୁଟୁପାଲି ଯିବାକୁ ପଡ଼ୁଥିଲା। ବୁଟୁପାଲି ନାଇଁ ମିଳିଲେ ଆମକୁ ପିପିଲି ଯିବାକୁ ପଡ଼ୁଥିଲା ପୁରୀ ଜିଲ୍ଲାକେ। କିନ୍ତୁ ଆମର ପାଖରେ ହେବାର ହେତୁ ଆମେ ବି ଟିକେ ଏବେ ସର୍ଭିସଟା ଇନେ ପାଉଛୁ।
ଚାନ୍ଦୁଆ ପାଇଁ ପୁରୀର ପିପିଲି ବେଶ ପ୍ରସିଦ୍ଧ। ହେଲେ ବୌଦ୍ଧ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ଚାନ୍ଦୁଆ ଶିଳ୍ପର କାରିଗରୀ। ନିଜର ସୂକ୍ଷ୍ମ ସୂତାର ଯାଦୁରେ ଏଠାରେ କାରିଗରମାନେ ତିଆରି କରୁଛନ୍ତି ରକମ ରକମର ଚାନ୍ଦୁଆ ସହିତ ବିଭିନ୍ନ ଛତିଛତ୍ର, ଯାହାକି ଏବେ ବେଶ ସୁନାମ ଆଣିପାରିଛି। ଯଦି ସରକାରୀ ସ୍ତରରେ ଏ କାରିଗରମାନଙ୍କୁ ପ୍ରୋତ୍ସାହନ ଦିଆଯାନ୍ତା, ସେମାନେ ଆଗକୁ ଆହୁରି ଉପକୃତ ହୋଇପାରନ୍ତେ। ବୌଦ୍ଧ ଜିଲ୍ଲା ସାହାଜପାଲ ଗାଁରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।